ବିଶ୍ୱ ଫଟୋଗ୍ରାଫି ଦିବସରେ ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୁରୀ ଟାଉନ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା ଓ ସି ବିଚ ଫଟୋଗ୍ରାଫର ମହାସଂଘର ସମସ୍ତ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାସଂଘର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଅଂଶଗ୍ରହଣ କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ସମ୍ପାଦକ ରଞ୍ଜନ ଗାଙ୍ଗୁଲିଙ୍କ ସହିତ ବର୍ତ୍ତମାନ ସଭାପତି ରାମଚନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ସମ୍ପାଦନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆରମ୍ଭ କରି ଷ୍ଟଲିନ ପର୍ଯ୍ୟନ୍ତ 10ଟା ସଂଘକୁ ନେଇକି ମହାସଂଘ ହେଇଛି, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ, ତାକୁ ପାଳନ କରୁଛୁ। ଇଏ ହେଉଛି ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଥିଲା। ସକାଳୁ ଆମ ବିଚ୍ ସଫେଇ କାର୍ଯ୍ୟକ୍ରମ, ତାପରେ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମ ପାଖରେ ଯେଉଁ ଅତିଥିମାନେ ଥିଲେ, ଆମର ଦୀର୍ଘଦିନ ଦାବି ଥିଲା ଯେ ପର୍ଯ୍ୟଟକମାନଙ୍କ ଆମ ଯେଉଁ ପର୍ଯ୍ୟଟକମାନଙ୍କ ପାଖରେ ଆମର ଅସୁବିଧା ହେଉଛି, ଯେଉଁଟାକି ଆମେ ଯେଉଁ ID card ମିଳିଛି, ସେ ID କାର୍ଡ଼ଟାକୁ ଆମକୁ ରିନ୍ୟୁଆଲ୍ କରିବା ଦରକାର, ଯେଉଁ ପର୍ଯ୍ୟଟନ ବିଭାଗ ଆମକୁ ଦେଇଛି। ଏବଂ ତା ସହିତ ଆମେ ଯେଉଁ ଶ୍ରମିକର ମାନ୍ୟତା ପାଇଥିଲୁ, ଅସଂଗଠିତ ଶ୍ରମିକର ମାନ୍ୟତା ପାଇବା ଦରକାର, ତାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାକୁ ଧନ୍ୟବାଦ ଦେବା ସହିତ ଆମେ ମଧ୍ୟ ସେଭଳି ସେ କାର୍ଡ଼ କିଭଳି ଭାବରେ ପାଇପାରିବୁ, ଯେଉଁଗୁଡ଼ାକ ଆର୍ଥିକ ସହାୟତା ପାଇବୁ। ଆମେ ଯେଉଁଟା ନିଜସ୍ୱ ଭାବରେ ଆମେ ଗୋଟେ ମରିଗଲେ କିମ୍ବା ରିଟାୟାର୍ଡ଼ ହେଇଗଲେ ଆମେ ସାହାଯ୍ୟ ସହଯୋଗ ନେଉଥିଲୁ, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ 4 ଲକ୍ଷ ଟଙ୍କା, ସେ କାର୍ଡ଼ କିଭଳି ଆମେ ପାଇପାରିବୁ ଏବଂ ତା ସହିତ କିଭଳି ଭାବରେ ନିର୍ମାଣ ଶ୍ରମିକମାନେ ଯେଉଁଭଳି ଭାବରେ ଦାବି ହାସଲ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଝିଅ ବାହାଘରଠୁ ଆରମ୍ଭ କରି ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କ ରିଟାୟାରମେଣ୍ଟ ପରେ ପେନ୍ସନ୍ ସ୍କିମ୍ ସହିତ ଆମକୁ ଇନଭଲ୍ଭ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଆମ ଗୁହାରି କରିବା ପାଇଁ ଚାହୁଁଛୁ। ତା ସହିତ ପୁରୀ ବିଚ୍କି ଯେଉଁଭଳି ଭାବରେ ଏନକ୍ରୋଚ୍ କରାହେଉଛି, ବଡ଼ ବଡ଼ କମ୍ପାନୀମାନେ ଆସିକରି ବ୍ଲୁ ଫ୍ଲାଗ୍ ଭଳିଆ ଯେଉଁ କମ୍ପାନୀମାନେ ଏନକ୍ରୋଚ୍ କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକାର ସୁରକ୍ଷା କଥା ବୋଲି ଆମେ ଚିନ୍ତା କରୁଛୁ, ସେଇଟା ମଧ୍ୟ ଆମେ ଆଲୋଚନା ଭିତରେ ଆମର ସେ ନିର୍ଯାସ ଆସିଛି, ଆମେ ରିଜଲ୍ୟୁସନ୍ କରୁଛୁ, ଯେଉଁଥିରେ କି ଆମେ ଆଉ କୌଣସି ହାଲତରେ ପୁରୀ ସିଟି ରୋଡ଼ ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକି ଆଉ କୌଣସି କମ୍ପାନୀକି ହସ୍ତାନ୍ତର କରାଇ ଦେବୁ ନାହିଁ କିମ୍ବା ତାକୁ ଅବରୋଧ କରିବା ପାଇଁ କାହାକୁ ଆଉ ସୁଯୋଗ ଦେବୁ ନାହିଁ।